ମୁଁ ପାଚିକା, ମୁଁ ହାଟଡି ବ୍ଲକରୁ ଆସିଛି। ପୂର୍ବ ସରକାର ଆମକୁ ସାହାଯ୍ୟ ଦେଇଛନ୍ତି, କିନ୍ତୁ ଏବେ ସରକାର ଆମକୁ ପାଇଁ କିଛି ଆମ ଦାବି ପୂରଣ କରୁନାହାନ୍ତି।
କେତେ ଟଙ୍କା ଦିନକୁ ପାଆନ୍ତି?
ଦିନକୁ 80 ଟଙ୍କା। 80 ଟଙ୍କାରେ କ'ଣ ଆମ ପରିବାର ପୋଷିହେବୁ? 80 ଟଙ୍କାରେ କ'ଣ ଆମ ପରିବାର ପୋଷି ପାରିବୁ? ତେଣୁକରି ଆମର ଦାବିଟା ଟିକେ ପୂରଣ କରନ୍ତୁ, ଆଉ ଯେ ଆମର ମାନ୍ୟ ପତ୍ର ଆମକୁ ପ୍ରଦାନ କରନ୍ତୁ, ଆଉ ଆମକୁ ସହାୟତା କଲେ।
ଆସିଥିଲେ, କ'ଣ କହିଲେ ଆପଣ? ପ୍ରତିଶ୍ରୁତି କ'ଣ ଦେଲେ?
ନବୀନ ସାର୍ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କରିବେ ବୋଲି। ଦେଖାଯାଉ ଜଗନ୍ନାଥ ତାଙ୍କ କଣ୍ଠରେ ସଦ୍ବୁଦ୍ଧି ଦେଉଛନ୍ତି କି ନାହିଁ। ହଁ, ଦେଖିଛୁ, ମୋହନ ମାଝୀ କହିଥିଲେ ଆମକୁ ଭତ୍ତା ଦେବେ ବୋଲି 3000, କିନ୍ତୁ ଦେଉଛନ୍ତି 1000। ସିଏ ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି।
ଆପଣ ଦେଖା ହେଲେ କୋଉ ପଚାରୁନାହାନ୍ତି ସେ ପ୍ରଶ୍ନ?
ଆମେ ଏତେ ଲୋକଙ୍କ ଆଗରେ ଆମେ ସାର୍ ଯାଇପାରୁନୁ, ଭିଡ଼ରେ ଆମେ ଯାଇପାରୁନୁ। ତେଣୁ କରିକି ଆମର ଦାବି ପୂରଣ କରିବା ପାଇଁ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ।
ଆଉ ଥରେ ନବୀନ ପଟ୍ଟନାୟକ ଆସିବେ ବୋଲି ଆପଣ ଆଶା କରୁଛନ୍ତି?
ନା, ସେ ନବୀନ ବାବା ତ ହେଉଛି ହେଇଗଲେଣି ବୃଦ୍ଧ, ସେ ଆଉ ଆସିବେନି। ତାଙ୍କର ପରିବାର ଯିଏ ଥିବ, ଆମେ ହିଁ ତାଙ୍କୁ ଭୋଟ ଦେବୁ।
ଆମେ ଯୋଉ 30 ବର୍ଷ ହେଲା ଖଟିନୁନୁ, ନବୀନ ସାର୍ ଥିଲେ, ସେଇ ଖଟେଇ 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 ଖଟେଇକି ମାଇଲେ, କିନ୍ତୁ ଟଙ୍କା 1000ରୁ 2000, 2000ରୁ ଆଉ ବଢ଼ିଲାନି।
କ'ଣ କାମ କରୁଥିଲେ ଆପଣ?
ଆମେ ଛୁଆଙ୍କୁ ସକାଳୁ 9ଟା ବେଳୁ ଆସିମୁ, ଖରିକା ଖରିକି କରିମୁ, ହାଣ୍ଡି କୁଣ୍ଡେଇ ମଜାମଜି କରିମୁ, ଭଲ ମନ୍ଦ କରିମୁ, 200 150 ଏମିତି ଛୁଆଙ୍କୁ ରୋଷେଇ କରିକି ଖାଇବା ପାଇଁ ଦମୁ। ଆଜି ସେ ଛୁଆ ଯୋଉ ଖାଇକି ମଣିଷ ହେଇଛନ୍ତି କାହା ପାଇଁ? ଆମ ରୋଷିଆଙ୍କ ପାଇଁ। ପଦଟା ବି ସୁଦ୍ଧା ମାଷ୍ଟର କହିବେ ଅମୁକ କର, ଢମକେ କର, ଏସା ତେସା ସବୁ କରିମୁ। ଆସିମୁ 10ଟାରୁ। 24 ବର୍ଷ ହେଲା ନବୀନ ସାର୍ କରିନଥିଲେ, କିନ୍ତୁ ଏବେ କହୁଛନ୍ତି କରିମୁ ବୋଲିକି। କିନ୍ତୁ ମୋହନ ମାଝୀ ସେମିତି ଆସିଲେ, ସିଏ କହିଲେ ହଉଛି ଆମେ କରିମୁ ବୋଲିକି, ଆମକୁ ଦେଇ ଆମେ ଗନୁ, ଖରା ତରାରେ 5 ଦିନ କାଳ ସେଠି ପଡ଼ିକି ରହିନୁ, କୁଟା କାମୁଡ଼ିକି ବି ପଡ଼ିକି ରହିନୁ, ଖରା ଖାଇନୁ, ବର୍ଷା ଖାଇନୁ, ସବୁ ଖାଇନୁ, ଜୀବନ ପୁରା ଗଲା, ମେଡିକାଲ ଯାଇକି ବି ପଇନୁ।
ପେପରରେ ବାହାରିଲା।
ସିଏ ବି ସୁଦ୍ଧା ପେପର ବାହାରିଲା, କହିଲେ ଟଙ୍କା ଦେଇଦମୁ।
ଟଙ୍କା ବଢିଲା ବୋଲି ବାହାରିଲା ପେପର।
ସେ ଯୋଉ ଗଣ୍ଡ ଆସିକି ସିଏ କହିଲେ ହଉଛି ଯ ତୁମର ମାନ୍ୟତା ପାଇଯିବ, ତୁମର ହଉଛି 10 ତାରିଖ 10 ତାରିଖ ଦରମା ପାଇଯିବ, ତାପରେ ତୁମର ଦରମା ବି ମିଳିବ। ଗୋଟା କି ବି ଗୋଟେ ବିଷୟ ଦେଲେନି। ତାହେଲେ ଆମେ କ'ଣ କରିମୁ? ଫେର ସେ ରାଜା ରାସ୍ତାକୁ ଯିମୁ, ସେଇଠି ଆମେ ଲଢ଼େଇ କରିମୁ। ଯେତିକି 5000 କି ଲକ୍ଷେ 15,000 ଭଳି ଆମେ ପାଚିକା ଅଛୁ, ଆମେ ମରିମୁ, ନହେଲେ ସେଇଠି ମାରିମୁ। ହକ ଆମ ଦାବି ପୂରଣ କରିକି ଧରିକି ଆସିମୁ।
ଭଲ?
ମୋ ଆଖିର କେହି ଭଲ ନୁହେଁ, ନା ନବୀନ ବାବୁ ଭଲ ନା ମୋହନ ମାଝୀ ଭଲ। ଆମ ସଂଘ ଭଲ ତ ଆମେ ଭଲ।
ଆମେ ଭଲ।
ଆମ ସଂଘ ଧରିକି ଆମେ ଲଢ଼ିମୁ।
କଥା ଆମେ ଟିକେ ବୁଝିବା ଆଉ କଣ?
ନବୀନ ସରକାର ଆଉ ମୋହନ ସରକାର ଭିତରେ ଫରକ କ'ଣ ଦେଖିଲେ?
ନା, ଆମର ଯେ ନବୀନ ସରକାର ଭଲ, ସେ ଯେ ଆମ ପାଇଁ ବହୁତ କିଛି କରିଥିଲା, ଏବେ ବି କରିବା ପାଇଁ। ଏବେ ତ ଇଏ ତର ନାହାନ୍ତି, ଏବେ କାଢ଼ି ଦେଇଥିଲେ ବି ଏବେ ସେ ଆମ ପାଇଁ ଲଢ଼ୁଛନ୍ତି, କିନ୍ତୁ ଆମେ ତାଙ୍କ ସେ ଏମାନଙ୍କ ପାଇଁ କିଛି କରୁନାହାନ୍ତି। କ'ଣ କରିବୁ?
ନାଇଁ, ମୋହନ ସରକାର ଆପଣମାନଙ୍କ ଦୁଃଖ ବୁଝୁଛନ୍ତି?
ନାଇଁ, ନବୀନ ପଟ୍ଟନାୟକ ଭଲ ଥିଲା। ମୋହନ ସରକାର ଭଲ ନାହିଁ। ବାସ୍।
ଆମର ନବୀନ ପଟ୍ଟନାୟକ ଭଲ।
ହଁ, ଆମର ନବୀନ ପଟ୍ଟନାୟକ ଭଲ। ନବୀନ ପଟ୍ଟନାୟକ ଆମର ବେଣୁ ଥିଲା, ଆମେ ବି ଅଛୁ ଆଉ ରହିବୁ।
ଯଦି ଲୋକମାନେ ଏତେ ଭଲ ପାଉଥିଲେ, ତାହେଲେ ନବୀନ ପଟ୍ଟନାୟକ ହାରିଗଲେ କେମିତି?
ହାରିଗଲେ ତାର କୋଉ କାରଣ ଲୋକ କଣ କଲେ? ହଁ, ଲୋକ ଚାହିଁଲେ ପରିବର୍ତ୍ତନ ହେଇଯିବ, ଲୋକ ଚାହିଁଲେ ଡୁବିଯିବ।
ଲୋକ ଖୋଜିଲେନି।
ବାସ୍, ସେ ଲୋକ ଖୋଜିଲେନି। ଏବେ 5 ବର୍ଷ ଭିତରେ ଜାଣିଗଲେ କିଏ ଚୋର କିଏ ସାଧୁ, ବାସ୍ ସରିଗଲା।
କିଏ ଚୋର ବୋଲି ଆପଣ ଭାବୁଛନ୍ତି?
କିଏ ଚୋର? ତାର ଯିଏ ଚୋରି କରିଥିବ ସେ ଚୋର।